ରାତି ଅଧିଆ ଓକିଲ ଉପରେ ଠେଙ୍ଗା ପ୍ରହାର କରିବା ଚଳିବ ନା। ଯଦି ଚଳିବ, ଆଗାମୀ ଦିନରେ ଲଢ଼େଇ ହବ। ଆରେ, ମଧୁମିତା ମହାନ୍ତିକୁ ସସ୍ପେଣ୍ଡ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସୋରର ପୂର୍ବତନ ଆଇଆଇସି ମଧୁମିତା ମହାନ୍ତିକୁ ଆରେଷ୍ଟ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ରାତି ଅଧିଆ ଯୋଉ ପୋଲିସ ପିଟିଛି ଓକିଲକୁ, ତାକୁ ସସ୍ପେଣ୍ଡ କରିବା ତୁରନ୍ତ ଆମର ଦାବି।
ଆମର ଦାବି।
ସୋର ଓକିଲ ସଂଘ ର ସଦସ୍ୟ ଙ୍କୁ ବିନା କାରଣରେ ପୋଲିସର ଅମାନୁଷିକ ମାଡ଼ ମାରିବା ପ୍ରତିବାଦରେ ଓକିଲମାନେ ଆଜି ସୋର କୋର୍ଟ ସମ୍ମୁଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନରେ ବରିଷ୍ଠ ଆଇନଜୀବୀ ଅମୂଲ୍ୟ କୁମାର ପରିଡ଼ା, ଓକିଲ ଅଜୟ କୁମାର ଦ୍ୱିବେଦୀ, ସଞ୍ଜୀବ କୁମାର ଦ୍ୱିବେଦୀ, ମହାମାୟା ପ୍ରସାଦ ମହାପାତ୍ର, ଜୟନ୍ତ କୁମାର ମହାନ୍ତି, ହରେଶ ଚନ୍ଦ୍ର ବେହେରା, ରମେଶ ନାୟକ ଓ ଦିଲୀପ କୁମାର ସାହୁ ପ୍ରମୁଖ ସାମିଲ ହୋଇଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।